ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ। କିଛି ଦିନ ହେବ କୁତ୍ରା ବ୍ଲକ ସିଆଲଯୋର ଏବଂ ବୀରତୋଲା ଗାଁରେ ଲାଗି ରହିଛି ହାତୀ ଆତଙ୍କ। ସନ୍ଧ୍ୟା ହେବା ମାତ୍ରେ ମହାବୀରପଡ଼ାରୁ 22 ଟିକିଆ ହାତୀପଲ ଗାଁକୁ ଆସି ଧାନ ଫସଲ ନଷ୍ଟ କରିବା ସହିତ ବିଭିନ୍ନ ଫସଲ ନା ଧରୁନାହାନ୍ତି। ଅନେକ ହାତୀପଲ ମହାବୀରପଡ଼ାରେ ରହି ଆଖପାଖ ଗାଁର ଫସଲ ନଷ୍ଟ କରୁଥିବା ଖବର ସାମ୍ନାକୁ ଆସୁଛି। ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତଥାପି ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।